ନମସ୍କାର ଦର୍ଶକ ବନ୍ଧୁ, ଦ ଲେଖକକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ମାଳିକାରେ ଲେଖାଯାଇଥିବା ମାନବ ସମାଜର ଆଗତ ଭବିଷ୍ୟତ ବାଣୀଗୁଡ଼ିକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଳିକା ଲିଖନରେ ଆପଣଙ୍କୁ ଜଣାଉଛୁ ଆଗକୁ ଘଟୁଥିବା ଘଟଣା ସମ୍ପର୍କରେ। ଅଚ୍ୟୁତାନନ୍ଦ ନିଜ ପୁସ୍ତକରେ ଯୁଗ ସମାପ୍ତିର ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ନେପାଳର ଶ୍ରୀ ପଶୁପତିନାଥ ମନ୍ଦିର ନିକଟରେ ଘଟିଥିବା ଏକ ଅଦ୍ଭୁତ ଘଟଣା ବିଷୟରେ କହିବୁ। ଏହି ଘଟଣା କଳିଯୁଗର ସମାପ୍ତିର ଏକ ବଡ଼ ସଂକେତ ଭାବରେ ଦେଖାଯାଇଛି। ନେପାଳର ରାଜଧାନୀ କାଠମାଣ୍ଡୁରେ ବାଗମତୀ ନଦୀ କୂଳରେ ଶ୍ରୀ ପଶୁପତିନାଥଙ୍କର ମନ୍ଦିର ରହିଛି। ଶ୍ରୀ ପଶୁପତିନାଥ ମନ୍ଦିର ଭଗବାନ ଶିବଙ୍କ ପଶୁପତି ରୂପକୁ ସମର୍ପିତ। ଶ୍ରୀ ପଶୁପତିନାଥ ମନ୍ଦିର କେତେ ପୁରୁଣା ତାହା କେହି ଜାଣିନାହାନ୍ତି, କିନ୍ତୁ 1692 ମସିହାରୁ ମନ୍ଦିରର ବର୍ତ୍ତମାନ ରୂପ ବଜାୟ ରହିଛି। ଏହି ମନ୍ଦିରରେ ଅନେକ ଛୋଟ ବଡ଼ ମନ୍ଦିର ସମୂହ ରହିଛି। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗକୃତ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ। ଏହାକୁ କେଦାରନାଥଙ୍କର ଅଧା ଅଙ୍ଗ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏଠାରେ ଶିବଙ୍କର ପଞ୍ଚମୁଖୀ ମୂର୍ତ୍ତି ମଧ୍ୟ ରହିଛି, ଯାହା ଚାରିଦିଗ ଆକାଶ ଆଡ଼କୁ ମୁହଁ କରିଛି। ଶ୍ରୀ ପଶୁପତିନାଥ ମନ୍ଦିର ରହସ୍ୟମୟ ପ୍ରତିମାକୁ କଳା ପଥର ତିଆରି ହୋଇଛି। ଏହାର ଉଚ୍ଚତା ପ୍ରାୟ 1 ମିଟର। ପ୍ରତ୍ୟେକ ଦିନ ଶିବଲିଙ୍ଗଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଏ। ବିରୂପାକ୍ଷଙ୍କ ଏହି ପ୍ରତିମା ବିଷୟରେ ଏକ ବଡ଼ ବିଶ୍ୱାସ ଅଛି। ମୂର୍ତ୍ତିର ଅଧା ଶରୀର ଭୂମି ତଳେ ଏବଂ ଅଧା ଶରୀର ଉପରେ ରହିଛି। ଏହା ଏକ ବଡ଼ ବିପର୍ଯ୍ୟୟ ଘଟିବ। ଭବିଷ୍ୟ ମାଳିକା ଅନୁଯାୟୀ କଳିଯୁଗ ଶେଷ ହେବାକୁ ଯାଉଛି ଏବଂ ଆମେ ଯୁଗର ପଶୁପତିନାଥ ମନ୍ଦିର କେଦାରନାଥଙ୍କର ଅଧା ବୋଲି ବିବେଚନା କରାଯାଏ। ଆଜି ବି ଭଗବାନ ଶିବଙ୍କର କୌଣସି ଅଂଶର ପୋଷାକ ନାହିଁ ଏବଂ ଶିବଲିଙ୍ଗ ନିଜେ ଏକ ବଡ଼ ଶିଳା ବିଶିଷ୍ଟ। ଏହା ବ୍ୟତୀତ ଶ୍ରୀ ପଶୁପତିନାଥ ମନ୍ଦିର ଶିବଲିଙ୍ଗ ଅତ୍ୟନ୍ତ ମୂଲ୍ୟବାନ ତଥା ଚମତ୍କାର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହାର ସ୍ପର୍ଶ ଦ୍ୱାରା ଲୁହା ମଧ୍ୟ ସୁନାରେ ପରିଣତ ହୁଏ। ପ୍ରତିଦିନ ହଜାର ହଜାର ଭକ୍ତ କାଠମାଣ୍ଡୁରେ ପହଞ୍ଚି ଶ୍ରୀ ପଶୁପତିନାଥଙ୍କର ମନ୍ଦିର ପରିଦର୍ଶନ କରିଥାନ୍ତି। ଯଦି ମନ୍ଦିର ବିଷୟରେ ତିନୋଟି ବଡ଼ ବିଶ୍ୱାସ ଅଛି। ପ୍ରଥମ ବିଶ୍ୱାସ ଅନୁସାରେ ଯଦି କୌଣସି ବ୍ୟକ୍ତି ଏହି ମନ୍ଦିରକୁ ଥରେ ପରିଦର୍ଶନ କରନ୍ତି, ତେବେ ସେ ଆଉ ପଶୁ ଯୋନି ପାଇବେ ନାହିଁ। ଦ୍ୱିତୀୟରେ, ଯଦି ଜଣେ ବ୍ୟକ୍ତି ପଶୁପତିଙ୍କୁ ଦେଖିଛନ୍ତି, ତାହେଲେ ସେ ନନ୍ଦୀଙ୍କ ଦର୍ଶନ କରିବା ଉଚିତ ନୁହେଁ, ଅନ୍ୟଥା ସେ ଏକ ପଶୁର ପରବର୍ତ୍ତୀ ଜନ୍ମ ପାଇବେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ପଶୁପତିଙ୍କ ଦର୍ଶନ ପୂର୍ବରୁ ବାସୁକି ଅର୍ଥାତ୍ ସାପ ଦେବତା, ଯିଏ ଆର୍ଘ୍ୟ ଘାଟ ନାମରେ ପ୍ରସିଦ୍ଧ, କେବଳ ଏହି ଘାଟରେ ଜଳ ମନ୍ଦିର ଭିତରକୁ ଯାଏ। ଏହା ବ୍ୟତୀତ ଅନ୍ୟ କୌଣସି ଘାଟର ଜଳକୁ ମନ୍ଦିରକୁ ନେବା ନିଷେଧ ରହିଛି। ଶ୍ରୀ ପଶୁପତିନାଥ ମନ୍ଦିରରେ ପୂର୍ବରେ ବିରୂପାକ୍ଷଙ୍କର ଏକ ରହସ୍ୟମୟ ପ୍ରତିମା ରହିଛି। ବିରୂପାକ୍ଷଙ୍କ ଏହି ପ୍ରତିମା ବିଷୟରେ ଏକ ବଡ଼ ବିଶ୍ୱାସ ମଧ୍ୟ ଅଛି। ମୂର୍ତ୍ତିର ଅଧା ଶରୀର ଭୂମି ତଳେ ଏବଂ ଅଧା ଶରୀର ଉପରେ ରହିଛି। ବିଶ୍ୱାସ କରାଯାଏ ଯେ ଏହି ମୂର୍ତ୍ତିରେ ଧୀରେ ଧୀରେ ବାହାରକୁ ଆସୁଛି। କଳିଯୁଗର ଶେଷରେ ଏହା ସମ୍ପୂର୍ଣ୍ଣ ବାହାରକୁ ଆସିଯିବ। ଏହାପରେ କଳିଯୁଗର ସମାପ୍ତି ସହିତ ଦୁନିଆରେ ଏକ ବଡ଼ ବିପର୍ଯ୍ୟୟ ଘଟିବ। ବିରୂପାକ୍ଷ ସମ୍ବନ୍ଧରେ ପୁରାଣ ଏବଂ ମହାପୁରାଣରେ ଅନେକ ପୁରୁଣା କାହାଣୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ କିରାଟ ନେପାଳର ଲୋକଙ୍କ ଦେବତା। ଅନ୍ୟ ଏକ କାହାଣୀରେ ବିରୂପାକ୍ଷଙ୍କୁ ସର୍ପମାନଙ୍କର ମୁଖ୍ୟ ବିବେଚନା କରାଯାଏ। ଭଗବାନ ଶିବଙ୍କର ଦ୍ୱାରପାଳ କିଏ? ବିଶ୍ୱାସ କରାଯାଏ ଯେ ବିରୂପାକ୍ଷଙ୍କ ଏହି ପ୍ରତିମୂର୍ତ୍ତି କିରାଟୀ ଲୋକମାନଙ୍କ ଦ୍ୱାରା ଲିଖିତ ଭବିଷ୍ୟତ ମାଳିକା ପୁସ୍ତକରେ ଭାରତର ପ୍ରାଚୀନ ଦେବତାମାନଙ୍କ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ ଅଟେ। ଆମେ ଚାରିଧାମ ପ୍ରାଚୀନ ଦେବସ୍ଥାନରୁ କଳିଯୁଗର ସମାପ୍ତିର ଚିହ୍ନ ଦେଖିବାକୁ ପାଇବୁ, ଯାହା ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି। କଳିଯୁଗର ଶେଷ ଚାରିଧାମ ସହିତ ପ୍ରତ୍ୟେକ ପୌରାଣିକ ଦେବସ୍ଥଳରୁ ସୂଚନା ମିଳିବ। ଭବିଷ୍ୟ ମାଳିକା ଅନୁଯାୟୀ କଳିଯୁଗ ଶେଷ ହେବାକୁ ଯାଉଛି ଏବଂ ଆମେ ଯୁଗର ପରିବର୍ତ୍ତନ ସିଦ୍ଧି କାଳରେ ଅଛୁ। ଭଗବାନ କଳ୍କୀ ଯଥା ଶ୍ରୀ ହରି ବିଷ୍ଣୁ ମଧ୍ୟ ଯୁଗର ପରିବର୍ତ୍ତନ ସମ୍ପୂର୍ଣ୍ଣ କରିବାକୁ ଶୀଘ୍ର ଆମ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି। ଅଚ୍ୟୁତାନନ୍ଦ ଲେଖା ମୁତାବକ ଭଗବାନ ଦୁଷ୍ଟକୁ ସଂହାର କରିବା ସହ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଆସିବେ। ତେଣୁ ଭକ୍ତମାନଙ୍କୁ ବରଗବାର ଆବଶ୍ୟକତା ନାହିଁ। ତେବେ କେମିତି ଲାଗିଲା ଆମର ଏହି ଅଧ୍ୟାୟଟି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିତ କରିବେ। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବୁ ନୂଆ ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।